କାର୍ତ୍ତିକ ମାସ, ତାପରେ ଛାଡଖାଇ, ଆଉ ଛାଡଖାଇ ପୂର୍ଣ୍ଣିମା ଭିତରେ ତଫାତ କଣ?
ଏଇଟା ହଉଛି ଧର୍ମ ମାସ, ଏଇଟା ହଉଛି ଆଇଁଷ ମାସ ଆଉ।
ଆଇଁଷ ଅଧର୍ମ ମାସ। ତମେ କହୁନ ଟିକେ ଧର୍ମ ମାସ ଟା ଛିଡେଇ କହିବ ନା।
ଧର୍ମ ମାସ ଏଇଟା।
ଧର୍ମ ମାସ ଗଲା, ଆଜି ହେଲା ଅଧର୍ମ ମାସ।
ଶୁଣ, ବର୍ତ୍ତମାନ ଆମେ ଆସି ଆଉ ଜଣେ ଭାଇ ଅଛନ୍ତି। ତେଣୁ ବର୍ତ୍ତମାନ ଆମର କାର୍ତ୍ତିକ ପୂର୍ଣ୍ଣିମା ସରିଲା, ଛାଡଖାଇ। ତେଣୁ ପୁନେଇ ଆଉ ଛାଡଖାଇ ଭିତରେ ତଫାତ କଣ?
ଧର୍ମ ମାସଟା ଗଲା ଭାରି। ଏଗୁଡ଼ାକ ଆଇଲା ଆଇଁଷ ମାସ। ମାନେ ଆଉ ଏଥିରେ ଆଉ ଧର୍ମର ଫର୍ମ କିଛି ନାହିଁ।
ଏଇଟା ସବୁ ଅଧର୍ମ ଚାଲିବ।
ଏଇ ସବୁ ଅଧର୍ମ ଚାଲିଲା ଆଡ଼କୁ ଆଡ଼କୁ।
ଅଧର୍ମ ଚାଲିବ। ମାନେ ଆଇଁଷ ଫାଇଁଷ ସବୁ ଖିଆ ଚାଲିବ।
ସବୁ ସବୁ ତ ଚାଲିଲା ଆଉ ଏଥିରେ ତ ଆଇଁଷ।
ଚାଲିଛି। ବର୍ତ୍ତମାନ ଏ ଯୋଉ ଧର୍ମ ଅଧର୍ମ କଥା ଚାଲିଛି, ଗୋଟେ ପୁନେଇ ଗଲା, ଗୋଟେ ଛାଡଖାଇ ଗଲା। ପୁନେଇ ଛାଡଖାଇ ଭିତରେ ତଫାତ କଣ?
ପୁନେଇ ଛାଡଖାଇ ବିଷୟରେ ତଫାତ କ'ଣ? ସେମିତି ତ କିଛି ନାହିଁ। ସବୁଦିନ ସବୁ ତ ଦିନ ରାତି ଚାଲିଛି, ହେଲା, କେଉଁ ଦିନ ବି ସେ ଚେଞ୍ଜ ହେଉନି। କିନ୍ତୁ ଏଇଟା ଗୋଟେ ମନର ଭାବ। ଏଇଟା ହେଉଛି ଆମର କ'ଣ ହେଲା, ସମସ୍ତେ ଯେଉଁମାନେ ଆଇଁଷ ଖାଆନ୍ତି, କେତେ ଲୋକ ତ ଅଛନ୍ତି ଆଇଁଷ ଖାଆନ୍ତିନି, ହେଲା, ଯେଉଁମାନେ ଆଇଁଷ ଟୋଟାଲ ଛାଡ଼ି ଦେଇଛନ୍ତି, ହେଲା, ଗୋଟେ ଗୁରୁ ଦେଖିବା ମାନେ ସନାତନ ଦେଖିବା ପାଇଁ ଯେଉଁ ଇଏରେ ଆଇଁଷ ଖାଉନାହାନ୍ତି ଯେଉଁମାନେ, ସେମାନଙ୍କର କ'ଣ ଅଛି? ସେମାନଙ୍କ ଧର୍ମ ଆଉ ଅଧର୍ମ ଭାବନି ନା, ସେମାନଙ୍କ ଆତ୍ମା ହେଉଛି ସଦାବେଳେ ପବିତ୍ର ଥିବା।
ସବୁବେଳେ ସମାନ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଧର୍ମ ଅଧର୍ମ ମିଶିକି ଚାଲିଛି।
ଧର୍ମ ଚାଲିଛି।